ଉତ୍ତରାଖଣ୍ଡରେ ରାଜନୈତିକ ହଲଚଲ ଜୋର। କିଛି ସମୟ ମଧ୍ୟରେ ରାଜ୍ୟପାଳଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ଇସ୍ତଫା ଦେବା ନେଇ ଚର୍ଚ୍ଚା ଜୋର। ଶିମିଳିପାଳରେ ଲିଭୁନି ନିଆଁ। 6ଟି ରେଞ୍ଜର 93ଟି ସ୍ଥାନରେ ଜଳୁଛି ଜଙ୍ଗଲ। ନିଆଁ ଲିଭାଇବା ପାଇଁ 26 ଜଣିଆ ଓଡ୍ରାଫ ଟିମ୍ ନିୟୋଜିତ। ସେପଟେ ଅଗ୍ନି ଉତ୍ତାପରୁ ରକ୍ଷା ପାଇବା ପାଇଁ ଗାଁ ମୁହାଁ ବନ୍ୟଜନ୍ତୁ। ବୃନ୍ଧେଇ ପଶି ଗାଁରୁ ହରିଣ ଉଦ୍ଧାର। କରୋନା କଟକଣାରେ ଏଥର ହେବ ଜାଗର ଯାତ୍ରା। ମନ୍ଦିର ଭିତର ଓ ବାହାର ବେଢ଼ାରେ ହେବନି ମେଳା କି ଗହଳି। ଏସ୍ଓପି ଜାରି କଲେ ଏସ୍ଆରସି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଲିଙ୍ଗରାଜ ମନ୍ଦିର ସେବାୟତଙ୍କର ହେଲା କୋଭିଡ ଟେଷ୍ଟ। ମହାରାଷ୍ଟ୍ରରେ ଚିନ୍ତା ବଢ଼ାଉଛି କରୋନା। 3 ଦିନ ହେଲାଣି ସଂକ୍ରମିତଙ୍କ ସଂଖ୍ୟା 10,000 ପାର। ସାରା ରାଜ୍ୟରେ ଲକଡାଉନ ଘୋଷଣା ନେଇ ଚର୍ଚ୍ଚା। 2-3 ଦିନ ଭିତରେ ନିଷ୍ପତ୍ତି। ନାସିକ ଥାନାରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଲକଡାଉନ ଘୋଷଣା। ଔରଙ୍ଗାବାଦରେ ଏପ୍ରିଲ 4 ଯାଏ ରାତ୍ରିକାଳୀନ କର୍ଫ୍ୟୁ। ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳରେ ଲଜ୍ଜା। ଛାତ୍ରବୃତ୍ତି ନେବାକୁ ଆସିଥିବା ଯୁକ୍ତ 2 ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 4 ଅଭିଯୁକ୍ତ ଗିରଫ। ଗିରଫଙ୍କ ମଧ୍ୟରେ ଅଛନ୍ତି ଓଆଇଏସ୍ଏଫ୍ର ଜଣେ ରୋଷେୟା। ଏବଂ ଆଜିଠୁ ପୁରୀ ଶ୍ରୀ ଲୋକନାଥଙ୍କର ତ୍ରିଦିନାତ୍ମକ ଜାଗର ଯାତ୍ରା। ପଙ୍କୋଦ୍ଧାର ଏକାଦଶୀରେ ଗମ୍ଭୀରାରୁ କଢ଼ାଗଲା ବର୍ଷଯାକର ବେଲପତ୍ର, ନୈବେଦ୍ୟ ଓ ପୁଷ୍ପ। ଶ୍ରୀ ଲୋକନାଥଙ୍କ ବିଶେଷ ଦର୍ଶନ ଲାଗି ଭକ୍ତଙ୍କ ଲମ୍ବା ଲାଇନ୍।